ଜୟ ଜଗନ୍ନାଥ। ମୁଁ ପରେଶ କୁମାର ରାଉତ। ଆମେ ପାରାଦୀପ ବୁଲିବାକୁ ଆସିଛୁ। ଦେଖ କେତେ ପ୍ରକାର ମାଛ ଅଛନ୍ତି।
ମାଛ। ଏଇଠି ବଡ଼ ମାଛ।
ଧୀରେ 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 ଦେଖା, ଛାନିଆ କାହିଁ? ପୁରା ଜୁମ୍ ବାଗି କରୁଛେ।
ଏଇଟା ଧଇଲ।
ପୁରା ବାଗି କର, ଉପର ଦେଖ, ଉପର ଦେଖ।
ଇଏ ସେ କି ବଢ଼ିଆ ହେଇଛି ପୁଅ। ମାଛଟା ଧର, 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 ମାଛଟା ଧର। ପଳେଇଲା, ପଳେଇଲା। ଏ ହେ, ଚାଲ ପୁଅ, ଏଇଠି ଧର। ଇଏ ସେ କି ବଢ଼ିଆ ମାଛ ହେଇଛି। ଧର, ଧର, ଗୋଟେ ଧର, ଗୋଟେ ଧର, ଧର। ଖସିଗଲା ପୁଅ, ତାକୁ ବି ଧର। ହଁ, ବଢ଼ିଆ ହେଇଛି ନା? ଶୁଆଟା ଭଲ ହେଇନି? ଇଏ ମା, କି ସୁନ୍ଦର ହେଇଛି ପୁଅ। ପୁଅ, ଏଇଠିକି ଧର। କିଛି ସେ ହଉନି। ବଢ଼ିଆ ହେଇଛି। ଯେ ପାରାଦୀପ ଆସି ଏଇଠିକି ବୁଲିବାକୁ ଆସିବେ। ଏଠି ମାଛ ନାହାନ୍ତି, ଛୋଟିଆଟେ ଅଛି। ଓ, ଛୋଟ ଛୋଟ ଏଠି। ହଁ, ଇଏ ଗୋଟେ ଷ୍ଟାଇଲ ମାଛ। ଇଏ ଗୋଟେ ପହଁରୁଛି। ଇଏ ଦିଟା ଶୋଇଛନ୍ତି। ଆର ତାଇ ମାଛ ଧରନ ଏଟାକୁ। ଧର, ଧର, ବୁଲ ବୁଲ। ହଁ, ବଢ଼ିଆ ହେଇଛି ଜାଗାଟା ନା? ଆମେ ଏଇଟା କେବେ ଦେଖିନଥିଲୁ। ହଁ। ଇସି, ଏଇଟା ଆଜି ଚ୍ୟାନେଲରେ ଛଡ଼ା ହବ। ଆମ ସାର୍ ସବୁ ବୁଲେଇବା ପାଇଁ ଆଣିଛନ୍ତି।
ଆମର ସଭାପତି ମହୋଦୟ।
ହଁ, ଦୁଷ୍ମନ୍ତ ଭାଇ। ହଁ, ଦୁଷ୍ମନ୍ତ ଭାଇ। ଇଏ ମୋର ବାପା, ଆଳଙ୍ଗପୁର ବାପା, ମଉସା। ଆଉ ସେ ସାର୍ କୁଆଡ଼େ ଗଲେ ହେରି। ପାରାଦୀପ ଆସିଲେ ଏ ଜାଗାକୁ ଆସିବେ ବୁଲିବା ପାଇଁ। ବଢ଼ିଆ ହେଇଛି। କି ମାଛ, କେତେ ପ୍ରକାର ମାଛ ଆମେ ଆଜି ଦେଖିଲୁଣି। କଇଁଛ, କଇଁଛ ପୁଅ, କଇଁଛ ଟିକେ ଦେଖା।
କଇଁଛ, କଇଁଛ।
ଏ ସିଏ ତ ମୁହଁ କାଢ଼ିକି ରଖିଛି। ଏ ଉପରେ ଗୋଟେ ପହଁରୁଛି ରେ, ସେ ଉପରେ ପହଁରୁଛି।
ଇଏ ଭଲ ମାଛ।
ଆରେ ବା, ଇଏ କି ମାଛ ପୁଅ? ଏ ମାଛ ନାଁ କ'ଣ?
କଳା ମାଛ, କଳା।
ହଁ, ବ୍ଲାକ୍। ଏଇଟା ନାଲି ମାଛ। ଏଇଠି ନାଲି ଭିତରେ ଗୋଟେ ଧଳା ଅଛି। ହଁ, ସରିଗଲା। ଏ ମାଛ ବି ଆହୁରି ବଢ଼ିଆ ହେଇଛି। ସେ ତାଙ୍କର କଥାବାର୍ତ୍ତା ହେଇକି ବୁଲୁଛନ୍ତି। ଆଉ ଇଏ ଗୋଟେ ଷ୍ଟାଇଲ ମାଛ।
ଇଏ ଗାଁଣ ମାଛ।
ଗାଁଣ ମାଛ, ଫ୍ରେଣ୍ଡ, ଫ୍ରେଣ୍ଡ। ସେ ଗାଁଣ ମାଛ ନାହାନ୍ତି।
ଇଏ ପାଖରେ ଇଏ ଭଲ ମାଛଟେ।
ସାପ, ସାପ।
ସାପ।
ଏଇଟା କି?
ଏଇ ସାପଟା କୋଉଠି ଜନ୍ତିଟା।
ସାପ ନୁହେଁ, ସେ
ଏ ମା ଅନା, ଇଏ ତ ଗୋଟେ ସ୍ୱତନ୍ତ୍ର ମାଛ।
ମାଛ।
ଏଇଠି ଇଏ ଦେଖୁନାହାନ୍ତି।
ଇଏ କି ମାଛ? ଇଏ କେଉଁ ମାଛ, କମେଣ୍ଟରେ ଜଣେଇବେ।
ଉପରେ ଲେଖା ହେଇଥିବ ଯୋଉ ମାଛ ବୋଲି।
ମାଛଟା ହଉଛି ଏଇଆ। ଇଏ କ'ଣ?
ବଞ୍ଚିଛନ୍ତି ସବୁ। ଟିକେ ନିରୀକ୍ଷଣ ଦେଖିଲେ ସେଠି ଟିକେ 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 ହାଲକା ହାଲକା ହଲୁଥିବେ।
ଛତୁ ପରିକା ମାଛଟା।
ସାଇଣ୍ଟିଫିକ୍ ନାମ ଅଛି ଏଇଆ, ଡିଷ୍ଟ୍ରିକ୍ଟ ନାମ ଅଛି ଏଇଆ, ଏଇସବୁ ଆଉ ସେ ଟିକେ ଯିବ।
ଆରେ, ଇଏ କି ମାଛ? ଇସ୍।
ସେ ମାଛ ନାଁ ଦେଇଛ?
କୋଉଟା ବାବା? ହଁ, ଏଇ ମାଛ ଉଠିଛି। ଇଏ କି ମାଛ?
ଆମେ ଏଠି ମାଟି ମାରିଦେବୁ।
ହଁ, ଗୋଟେ ଫଟୋଟେ ଉଠେଇଲ। ସମସ୍ତଙ୍କର ଗୋଟେ ଉଠେଇବା ହେଇଠି। ଏଇ ଯୋଉ ଅଟୋ ବାଲା ଦେଖିବା। ରୁହ, ମୁଁ ଏଇ ମାଛ ଟିକେ ଦେଖିଦିଏ। କାଇଁ? ଇସି, ଇଏ ପ୍ରଜାପତି ମାଛ। ସେ ବଡ଼ ଫୋନରେ ସମସ୍ତେ ଗୋଟେ ଉଠେଇବା। ଓକେ, ଯେବେ ପାରାଦୀପ ଆସିବେ, ଏଇଠିକି ଆସିବେ ମାଛ ଦେଖିବା ପାଇଁ। ସ୍ପଟଟା ବଢ଼ିଆ ହେଇଛି। ହଁ, ଆଜି ଗୋଟେ ମଜା କଥା, ଆମେ ଅଟୋରେ 10 ଜଣ ଆସିଛୁ। କେମିତି ବସିକି ଦେଖୁଛି। ଜଳଜୀବ ସଂଗ୍ରହାଳୟ। ଗୋଟେ ଅଟୋରେ ଆମେ କେତେ ଜଣ ବସିଛେ କହିକି ଦିଅ ଟିକେ।
ଆମେ ଗୋଟେ ଅଟୋରେ 10 ଜଣ ବସିଛୁ।
କେମିତି ବସୁଛୁ, ଦୌଡ଼ୁଛୁ ଆଜି। ଦୌଡ଼ିବା ସିଚୁଏସନରେ କୁହ, କେମିତି ଭଲ ଲାଗୁଛି କୁହ।
ବହୁତ ଖୁସି ଲାଗୁଛି।
ପାଲା ଟାଇମ୍ ହେଇଗଲାଣି। ବୁଲିବାର ଗୋଟେ ମଜା ଆଉ।
ହଁ।
ଏଇଠିକି ଯେବେ ବି ଆସିବେ, ଏଇଠିକି ଆସିବେ। ଗୋଟେ କହିଦିଅ ସବସ୍କ୍ରାଇବ୍ କରିବାକୁ।
ହଁ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ସର୍ବପ୍ରଥମେ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବେ ମଧ୍ୟ ଭୁଲିବେନି।
ନା, ଅଟୋ ପଳେଇଲେ।
ଜଳଜୀବ ଦେଖିବା ପାଇଁ।
ଜଳଜୀବ।
ଜଳଜୀବ ଦେଖିବା ପାଇଁ ଆମେ
ଗୋଟେ ଅଟୋରେ କେତେ ଜଣ ଆସିଛ କହିଦିଅ।
ଦେଖନ୍ତୁ, ଆମେ ଅଟୋରେ ଆସିଛୁ ବର୍ତ୍ତମାନ 10 ଜଣ।
ବାପା, ମୁଁ ଠିଆ ଗୋଟେ ଆଣିବ।
ହଁ, ପାରାଦୀପ ସମସ୍ତେ ଫଟୋ ଉଠେଇବାକୁ ବାହାରିଛନ୍ତି। ବାଲିଯାତ୍ରା ପଡ଼ିଆ। ଫଟୋ ଉଠେଇବାକୁ ସବୁ ରେଡି। ସେ ଅଟୋ ବାଲାଙ୍କୁ ଡାକିଦବ ନା, ସେ ଉଠେଇଦେବେ ଟିକେ।